ରାଜଧାନୀରେ କେମିତି ଚାଲିଛି ପୂଜା? ଆଜି ଯେହେତୁ ମହାଷଷ୍ଠୀ ରହିଛି ମଣ୍ଡପ ଗୁଡ଼ିକରେ, ତେବେ ରାଜଧାନୀରେ ସକାଳୁ ସକାଳୁ ପୂଜାର ମାହୋଲ କେମିତି ରହିଛି? ବନଦୁର୍ଗା ମନ୍ଦିରରୁ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ତେବେ ନିରଞ୍ଜନ ରେଡ୍ଡିଙ୍କ ସହିତ ଆମେ ଯୋଗାଯୋଗ କରିବୁ ଅଧିକ ସୂଚନା ପାଇଁ। ତେବେ ଆପଣମାନେ ଦେଖୁଛନ୍ତି ଚିତ୍ର, ବିଭିନ୍ନ ସ୍ଥାନରୁ ଆମେ ଦେଖାଉଛୁ, ଆପଣମାନଙ୍କୁ ଚିତ୍ର ଦେଖାଉଛୁ। ରାଉରକେଲାରୁ ଚିତ୍ର ଦେଖୁଥିଲେ ଆପଣ କେଉଁଭଳି ଭାବରେ ଏବଂ କଟକରୁ ମଧ୍ୟ ଗଡ଼ଚଣ୍ଡୀ ମନ୍ଦିରରୁ ଚିତ୍ର ଦେଖାଉଥିଲୁ। ସକାଳୁ ସକାଳୁ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି ଏବଂ ଜଗତସିଂହପୁର ମା ଶାରଳାଙ୍କ ପୀଠରୁ ମଧ୍ୟ ଦେଖାଉଥିଲୁ ଚିତ୍ର ଯେ ସେଠାରେ ମା ଶାରଳାଙ୍କ ପାଖରେ ଭକ୍ତମାନେ କେଉଁଭଳି ଭାବରେ ଆସୁଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି। ତେବେ ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରାଜଧାନୀ ଭୁବନେଶ୍ୱରରେ ବନଦୁର୍ଗା ମନ୍ଦିରରେ ଉପସ୍ଥିତ ରହିଛନ୍ତି। ନିରଞ୍ଜନ, କେମିତି ଦେଖୁଛନ୍ତି ଆଜି ସକାଳୁ ମାଙ୍କର ପୂଜା ଆରମ୍ଭ ହୋଇଗଲାଣି, ଭକ୍ତଙ୍କର ଭିଡ଼ କେମିତି ସେଠାରେ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ଭୁବନେଶ୍ୱର ଭୋଇସାହି ଯୋଉଟା ରହିଛି କନକଦୁର୍ଗା ଶକ୍ତିପୀଠରେ ରହିଛି। ଆପଣ ଜାଣିଥିବେ ଆଜି ଶକ୍ତିପୀଠ ଗୁଡିକରେ ମାଙ୍କର ମହାସପ୍ତମୀ ପୂଜା ଆରମ୍ଭ ହେଉଛି। ମୁଁ ବର୍ତ୍ତମାନ ସେଇ କନକଦୁର୍ଗା ମନ୍ଦିରର ସିଧାସଳଖ ମାଙ୍କର ଚିତ୍ର ଦେଖାଇବି। ମୋର ସହକର୍ମୀ ରାଜେନ୍ଦ୍ର ଆପଣଙ୍କୁ ସିଧାସଳଖ ଏଠିକାର ଚିତ୍ର ଦେଖାଉଛନ୍ତି। ଆଜି ମହାସପ୍ତମୀରେ ମାଙ୍କର କେଉଁ ବେଶ ଧାରଣ କରିବେ, କେଉଁ ରୀତିନୀତି ରହିଛି, ଆଜି ସ୍ୱତନ୍ତ୍ର ଭୋଗ କଣ ହେଉଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୁଁ ରହିଛି। ବର୍ତ୍ତମାନ ମୋ ସହିତ ଅଛନ୍ତି କନକଦୁର୍ଗା ମନ୍ଦିରର ପୂଜକ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆଜି ମହାସପ୍ତମୀ ପୂଜା ମାଙ୍କର ଶକ୍ତିପୀଠ ମାନଙ୍କର ମହାସପ୍ତମୀ?
ମହାଶକ୍ତି ମାନେ ମହାପୀଠ ମାନଙ୍କରେ ମହାସପ୍ତମୀର ପ୍ରଥମ ଦିବସର ଆରମ୍ଭ ସମୟ ବର୍ତ୍ତମାନ ପ୍ରସ୍ତୁତି ପର୍ବ ଚାଲିଅଛି। ପ୍ରସ୍ତୁତି ସମୟରେ ସମସ୍ତେ ପୂଜକମାନେ ଲାଗିଛନ୍ତି ସମସ୍ତଙ୍କର ନିଜ ନିଜର କାର୍ଯ୍ୟକ୍ରମ। ତତ୍ସହିତ ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମକ ପୂଜା ପାଇଁ ଯେଉଁମାନେ ଦୀପ ବସାନ୍ତି ମାନସିକ କରି, ସେ ଦୀପ ବସାଇବା ପାଇଁ ବହୁତ ଲୋକ ଆସି ଜମା ହେଇଛନ୍ତି। ଦୀପ ବି ଗୋଟେ ଗୋଟେ ବସୁ ଚାଲିଛି। ଏ ଭିତରେ ଆମର ସପ୍ତମୀ ପର୍ବର ପ୍ରଥମ ସୋପାନର ଆରମ୍ଭ ହେଉଛି। ବର୍ତ୍ତମାନ ସପ୍ତମୀ ପୂଜାର ବିଶେଷ ବ୍ୟବସ୍ଥା ପାଇଁ ପ୍ରଥମେ ଆମର ସୂର୍ଯ୍ୟ ପୂଜା ହେବ, ଦ୍ୱାରପାଳ ପୂଜା ହେବ, ବରୁଣ ପୂଜା, ସ୍ୱସ୍ତିବାଚନ, ସଂକଳ୍ପ, ପୁଣ୍ୟାବାଚନ, ଆଭ୍ୟୁଦୟିକ ଶ୍ରାଦ୍ଧ, ବସୋଦ୍ଧାରା। ତତ୍ସହିତ କର୍ତ୍ତା ବି ଆଜିର ଆସିଗଲେଣି, କର୍ତ୍ତା ବି ବସିବେ ପୂଜାରେ। ଏହିଭଳି ଭାବରେ ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମକ ପୂଜାରେ ଆମର 16 ଦିନ ପୂଜା ଚାଲିଥାଏ। ଆଜି ସପ୍ତମୀ ପୂଜାରେ ପ୍ରଥମେ ଆମର ମହାସ୍ନାନ ହେବ। ମହାସ୍ନାନ ପରେ ବରୁଣ ପୂଜା, ସ୍ୱସ୍ତିବାଚନ, ସଂକଳ୍ପ, ପୁଣ୍ୟାବାଚନ, ଆଭ୍ୟୁଦୟିକ ଶ୍ରାଦ୍ଧ, ବସୋଦ୍ଧାରା, ତତ୍ସହିତ ଯଥାଶକ୍ତି ପ୍ରଚାରେ ସୂର୍ଯ୍ୟ ପୂଜା, ତାପରେ ଦ୍ୱାରପାଳଙ୍କର ପୂଜା ହୁଏ। ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ହେଲା ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜାରେ ଷୋଡ଼ଶୋପଚାର ପୂଜାର ପ୍ରଥମ ଆରମ୍ଭ ହେବ। ଷୋଡ଼ଶ ପୂଜା ପ୍ରଥମେ କରାଯିବ। ଷୋଡ଼ଶୋପଚାର ପୂଜାରେ ଆସନଂ ସ୍ୱାଗତଂ ପାଦ୍ୟଂ ଅର୍ଘ୍ୟଂ ଆଚମନୀୟକଂ ମଧୁପର୍କଂ ଚ ସ୍ନାନଂ ଚ ବସନାଭରଣାନି ଚ ସୁଗନ୍ଧ ଶୋଭନ ଧୂପ ଦୀପ ନୈବେଦ୍ୟ ବନ୍ଦନା, ଏହିଭଳି ଭାବରେ ଷୋଡ଼ଶୋପଚାର ଷୋଡ଼ଶ
କଣ ବେଶ ହେବେ ମା? ଆଉ କଣ
କାଳରାତ୍ରି ବେଶ ହେବେ? ଆଜିର କାଳରାତ୍ରି ବେଶ ହେବେ। ଆଉ ପ୍ରଥମ ବାଲ୍ୟ ଭୋଗ ହବ, 12:30ଟାରୁ 1 ଭିତରେ ବାଲ୍ୟ ଭୋଗ ହବ। ସେଇ ବାଲ୍ୟ ଭୋଗ ଭିତରେ ଚୂଡ଼ା ଆଶା, ମିଠା ଫଳ, ବିଭିନ୍ନ ପ୍ରକାର ଫଳ, ବିଭିନ୍ନ ଜାତୀୟ ଫୁଲ, ଏସବୁ ବହୁ ପ୍ରକାର ସ୍ୱାଡମ୍ବର ଭିତରେ ଆଜି ରାଜକୀୟ ଭିତରେ ସ୍ୱର ସିଏ, ସେଥିପାଇଁ ତାଙ୍କୁ କୁହାଯାଇଛି ଶ୍ରୀରାଜ ରାଜେଶ୍ୱରୀ। ଆଜି ସେ ଯୋଉ ରାଜେଶ୍ୱରୀ, ଏଇ ଯୋଉ 16 ଦିନ ପାଇଁ ସେ ବର୍ତ୍ତମାନ ଦେବତାଙ୍କର ସମସ୍ତ ଦେବତାମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ସମସ୍ତ ସହପାଠୀମାନଙ୍କୁ ନିମନ୍ତ୍ରଣ କରିଛନ୍ତି ଯେ ସମସ୍ତେ ଆସ, ଏକାଠି ରହି ଆମର ଏହି ପୂଜାକୁ ସମାରୋହକୁ ସମାଲୋଚନା କରିବା, ସମାରୋହ କରିବା ଆଉ ସୁପରି ଭାବରେ ପାଳନ କରିପାରିବା। ତାର ସୁବ୍ୟବସ୍ଥା ପାଇଁ ଏସବୁ ବ୍ୟବସ୍ଥା କରାତିଆରି ଚାଲିଛି।
କଣ କହିବେ ଆଜ୍ଞା, ଦର୍ଶନ ପାଇଁ ମାଙ୍କର ଆସିଛନ୍ତି ଆଜି, ଏ ଯୋଉ ସଚିବ, କଣ ବ୍ୟବସ୍ଥା ରହିଛି ମନ୍ଦିର?
ମନ୍ଦିର ଆଜି ସକାଳ ପାଖରୁ ତ ପୂଜା ଆରମ୍ଭ ହବ। ପୂଜା କାର୍ଯ୍ୟ ଯେମିତି ଯଥାରୀତି ନୀତି ନିୟମ ଅନୁସାରେ ଆମର ଚାଲିବ। ଭୋଗରାଗ ସବୁ ଅଛି, ବାଲ୍ୟ ଭୋଗ ଅଛି। ତାପରେ ସକାଳ ଯୋଉ ସକାଳ ଧୂପ ଯୋଉଟା ହବ, ଅନ୍ନ ଭୋଗ, ସିଏ ବି ଲାଗିବ ଆଜି। ତାପରେ ସନ୍ଧ୍ୟାର ସମୟରେ ଯୋଉ ଅଛି ଆମର କିଛି ମାନେ ଭକ୍ତମାନଙ୍କୁ ନିମନ୍ତ୍ରଣ କରାଯାଇଛି, 500 1000 ଲୋକ ଏଠି ଭକ୍ତମାନେ ମାଙ୍କର ପ୍ରସାଦ ଯୋଉ ଅଛି ପ୍ରସାଦ ସେବନ ପାଇଁ ଆସିବେ, ସେମାନେ ପ୍ରସାଦ ସେବନ କରିବେ। ଏଇ ବ୍ୟବସ୍ଥା ଆଗାମୀ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଧରିକି ଚାଲିବ। ସମସ୍ତ ଭକ୍ତମାନେ ଆନନ୍ଦରେ ଆସିବେ। ଏଠି ଆହୁରି ସମୟ ହେଇନି, ବର୍ତ୍ତମାନ 500 600 ଲୋକ ଏଠି ଜମା ହେଇଯିବେ, ସବୁ ଦେଖିବେ। ଆମର ଯୋଉ ଷୋଡ଼ଶୋପଚାର ପୂଜା 9:30 10ଟା ଭିତରେ ଆରମ୍ଭ ହେଇଯିବ। ତାପରେ ଭୋଗ ଲାଗିବ, ତାପରେ ପହଡ଼ ପଡ଼ିବ, ତାପରେ ପୁଣି ସନ୍ଧ୍ୟାରେ ପୁଣି ଗୋଟେ ପ୍ରହର ପୂଜା ହବ। 3 ପ୍ରହର ପୂଜା ହଉଛି।
ଶୁଣୁଥିଲେ ମନ୍ଦିରର ପୂଜକ ଏବଂ ସମ୍ପାଦକ ଯାହା ସୂଚନା ଦଉଥିଲେ, ଏଇ ଯୋଉ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପର୍ଯ୍ୟନ୍ତ ମାଙ୍କର ଏଇ ଯୋଉ ଷୋଡ଼ଶ ଉପଚାର ପୂଜା ହବ। ଆଜି ଯୋଉ ମହାସପ୍ତମୀର ଏଇ ଯୋଉ ପୂଜା ପାଇଁ ସମସ୍ତ ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି। ଆଉ କିଛି ସମୟ ପରେ ଏଇ ଯୋଉ ସକାଳ ଧୂପ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ତାହା ସମ୍ପନ୍ନ ହବ ଏବଂ
ସମସ୍ତ ନୀତିକାନ୍ତି ସହିତ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆଜି ମହାସପ୍ତମୀ ପୀଠମାନଙ୍କରେ ରହିଛି ମହାସପ୍ତମୀ ଏବଂ ମଣ୍ଡପରେ ମହାଷଷ୍ଠୀ ପୂଜା ମଧ୍ୟ ରହିଛି। ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱର କନକଦୁର୍ଗା ମନ୍ଦିରରୁ ମୋ ସହଯୋଗୀ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ନିରଞ୍ଜନ।